ଗଙ୍ଗଦା ଏବେ ପାଲଟି ଯାଇଛି ଗୋପପୁର। ଗାଁ ଦାଣ୍ଡରେ ଚାଲିଛି ଲଉଡ଼ି ଖେଳ। ଘରେ ଘରେ ପୁରୀ କ୍ଷୀରି ଆଉ ମିଠାପଣାର ଆସର। ଜନ୍ମ ନେଇ ସାରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ନାଚ ଗୀତ ଭଜନ କୀର୍ତ୍ତନରେ ଉଛୁଳି ଉଠୁଛି ସାରା ଗାଁର ପରିବେଶ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଙ୍ଗଦା ପାଇକ ସାହିରେ ତ୍ରୟୋଦଶ ଭାଗବତ ସପ୍ତାହ ନନ୍ଦ ଉତ୍ସବ ପାଳନ କରାଯାଉଥିବା ବେଳେ ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କୃଷ୍ଣ ଜନ୍ମଠାରୁ ଲୀଳାଖେଳା ଏହି ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାପନ କରାଯାଉଥିବା ବେଳେ ଭାଗବତ କଥାବୃତ୍ତ ଶୁଣିବାକୁ ଜମୁଛି ଲୋକଙ୍କ ଭିଡ଼। ଏ ଉପଲକ୍ଷେ ସ୍ଥାନୀୟ ମଉଳା ଭଣଜା ମନ୍ଦିରରୁ ପ୍ରଭୁଙ୍କୁ ଏକ ସୁସଜ୍ଜିତ ବିମାନରେ ଶୋଭାଯାତ୍ରାରେ ଅଣାଯାଇ ପୂଜା କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଝୁଲଣ ଯାତ୍ରାରେ ପ୍ରଭୁଙ୍କ ଆଶିଷ ଲାଭ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆମର ଏ ଭାଗବତ ପାରାୟଣ 2013 ମସିହାରୁ ଆଉ 2025, 13 ବର୍ଷ ଧରି କାର୍ଯ୍ୟକ୍ରମ ଚାଲି ଆସିଛି। ଗ୍ରାମବାସୀମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ବହୁ ଉତ୍ସାହ ଆଡ଼ମ୍ବରରେ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ ଏଭଳି କାର୍ଯ୍ୟକ୍ରମ ଅନ୍ୟତ୍ର ବିରଳ। ଏଭଳି କାର୍ଯ୍ୟକ୍ରମ ଅନ୍ୟତ୍ର ପ୍ରାୟ କେଉଁଠି ଦେଖାଯାଏ ନାହିଁ। ଦିନରେ ଭୋଜନ, ରାତିରେ ଭୋଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ସବୁ ରହିଛି।
ଜଗଦୀଶ୍ୱର କୃପାମୟ କରୁଣାମୟ ପ୍ରଭୁ ବାସୁଦେବଙ୍କର ଏ ଗ୍ରାମ ପ୍ରତି ବହୁତ କୃପା। ସେଇ କୃପା ଯୋଗୁଁ ଏ ଗ୍ରାମବାସୀ ସମସ୍ତେ ଏକମନ ହେଇକରି ଏ ଦିବ୍ୟ ଭାଗବତ ଆସର ଆରମ୍ଭ କରିଛନ୍ତି। ଏ ତ୍ରୟୋଦଶ ବାର୍ଷିକ, ତେଣୁ 12 ବର୍ଷ ପୂର୍ତ୍ତି ହେଇଛି। ଏ ବର୍ଷ ତ୍ରୟୋଦଶ ବାର୍ଷିକ, ପୁଣି ନୂଆ କରି ଏ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ପଞ୍ଚମ ଦିବସ। କାଲି ଭଗବାନ ଗୋପାଳଙ୍କର ଜନ୍ମ ଦିବସ ହେଇଥିଲା। ଆଜି ପ୍ରଭୁଙ୍କର ନନ୍ଦ ଉତ୍ସବ ପାଳନ ହେଉଛି। ସମସ୍ତ ଗ୍ରାମବାସୀ ସମସ୍ତେ ଉଲ୍ଲାସର ସହିତ ଆକୁ ପାଳନ କରୁଛନ୍ତି।
ଆମର ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମର ଇଏ ଗାଁ ଗଙ୍ଗଦା ପାଇକସାହି, ନାଉଗାଁ ବ୍ଲକର। ଆମର ଗଙ୍ଗଦା ପାଇକସାହିର ଭାଗବତ ସୁରକ୍ଷା ପରିଷଦ ତରଫରୁ ଏ ବର୍ଷ ତ୍ରୟୋଦଶ ବାର୍ଷିକ ଭାଗବତ ସପ୍ତାହ ପାରାୟଣ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ପଞ୍ଚମ ସନ୍ଧ୍ୟା, ପଞ୍ଚମ ଦିବସ। ଆଉ ଆମର ବ୍ରାହ୍ମଣ ମାନେ ଆମର ପାଠ କରୁଛନ୍ତି। ଆଉ ତା ସହିତ ଭଗବାନଙ୍କର କଥା ଆମର ଯେଉଁ ପାଠ ଚାଲିଛି, ପାଠ ମାଧ୍ୟମରେ ଭଗବାନଙ୍କର କାଲି ପ୍ରକଟ ହେଇଥିଲା, ଜନ୍ମ ଉତ୍ସବ ପାଳନ ହେଇଥିଲା। ଆଜି ନନ୍ଦୋତ୍ସବ ପାଳନ ହେଉଛି। କ୍ଷୀରି ପୁରୀ ପିଠା ସବୁ ତିଆରି ହେଇଛି। ଆଉ ଆଜି ଠାକୁରଜୀଙ୍କ ବନ୍ଦାପନା ହେବ, ଠାକୁରଜୀଙ୍କ ପାଖରେ ଭୋଗ ଲାଗି ହେବ, ସମସ୍ତେ ପ୍ରସାଦ ପାଇବେ। ଏହି ପ୍ରକାର ଆଜି କାର୍ଯ୍ୟକ୍ରମ ଆମର ରହିଛି।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।